ଏଇଟା ମନ୍ଦିର ନା ଗାଈ ଗୁହାଳ? କଣ କିଛି ପରିଷ୍କାର ନାହିଁ, ସବୁ ଆବର୍ଜନାମୟ। ରେ ଆରେ ଧର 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 ଧର। ଭାଇମାନେ ଏତେ ଆମର କଦଳୀ ନଡ଼ିଆ ଦେଇଛନ୍ତି ଯେ ସେ ତ ଖାଲି ଭାରି ହେଇ ପଡୁଛି। ଆଉ ମୁଁ ଏତେ ବାଟ ବୋହି ବୋହି ପୁରା ହାଲିଆ ହେଇଗଲି। ତୁ ଟିକେ ଧରି ପକା, ମାଙ୍କ ସାମ୍ନାରେ ଧୁଅ। ଆରେ ତମେ ଆସିକି କଣ କରୁଥିଲ କିରେ? ଓଇ ଆରେ ଏଇ ମାଙ୍କର ପୂଜା କରିବାକୁ ଆଇଚଟି, ସେତେବେଳୁ ଆସିକି ତମେ କଣ କରୁଛ?
ଆମେ ତ ତମକୁ ଅପେକ୍ଷା କରିଥିଲୁ। ଆଉ
ମତେ ଅପେକ୍ଷା କରିଥିଲ?
ହଁ ପରା।
ଅରେ ଶଳା ମୋଟି, ମୁଁ ତ ତୋ ଘରକୁ ଯାଇଥିଲି, ତୁ ତ କାହିଁ ନଥିଲୁ।
ମୁଁ ପରା ତାଙ୍କ ଘରକୁ ଯାଇଥିଲି।
ତମ ବୋହୂ ପିଲା ମତେ ଦେଖିଲେ, କହିଲେ କି ସିଏ ଆମର ନାହାନ୍ତି।
ହଁ,
ମୁଁ କହିଲି କୁଆଡ଼େ ଯାଇଛନ୍ତି? ସେ କହିଲେ କୁଆଡ଼େ ଶାଗ ବାରିକି ପାଣି ପକେଇବାକୁ ଯାଇଛନ୍ତି। ତମର ଶାଗ ଗଛ କେଡ଼େ କେଡ଼େ ହେଲାଣି?
ଆମର ଏଡ଼ିଟାନ ହେଇଛି ବା।
ହଁ, ତମ ଛୋଟ ଶାଗକୁ ତ ତେଣ୍ଡା ପାଣି ପାଉନଥବ। ତମର ବୋଧେ ଯୋଉ ପମ୍ପ ସେଟ୍ ଆଣିକି ବୋଧେ ପକଉଛ ନୁହଁ?
ହଁ ଭାଇନା।
ବୋଉ ପିଲା ବୋଧେ ଭୁଲରେ କହିଥିଲେ, ତା ତମ ତେଣ୍ଡା ତାହେଲେ ନାହିଁ। ଆଉ ପାଣି ତ ଖାଲି ପକଉଛ ପମ୍ପରେ, ଆଉ ଛୋଟ ଶାଗକୁ ବୁଡ଼ା ପାଣି ନା, ଭଲ ପଡୁଥବ। ଆଉ ହଉ, ବିଳମ୍ବ କରିବା ନାହିଁ, ଯିବା ମାତାଙ୍କର ପୂଜାର୍ଚ୍ଚନା କରିବା। ଆସିଲୁ ଆମ୍ଭେ ପୂଜାରୀ ମାତାଙ୍କୁ ଧରି, ଆସିଲୁ ଆମ୍ଭେ ପୂଜାରୀ। ମଣିମା ଦେଶ ମାନି, ମଣିମା ଦେଶ ମାନି। ହରେ ଶଳେ, କଣ କରିବାକୁ ଆଇଛ କିରେ? ପୂଜା କରିବାକୁ। ପୂଜିବୁ କାଳୀ, ଆସିଲୁ ଆମ୍ଭେ ପୂଜାରୀ। ଘଣ୍ଟ ଘଣ୍ଟିରେ ନାଦ ହୁଅଇ ଭାରି ସବଦ, ହୁଅଇ ଭାରି ସବଦ। ଇରେ ହରିବୋଲ ସଙ୍ଗତରେ, ହରିବୋଲ ସଙ୍ଗତରେ। ଏ ମା ମାଉସୀ ମାନେ ସବୁ କଣ ଦେବେ କିରେ? ଆରେ ମୂକ ଅବତାର ଶଳେ, ଏ ମା ମାଉସୀ ସବୁ କଣ ଦେବେ ସେଇ କଥା କହୁନୁ। ଏ ମା ମାଉସୀ, ତମ ପାଟିରେ କଣ ବେଙ୍ଗ ପଇଛି? ହୁଳହୁଳି ଦଉନ। ଦେବେ ହୁଳହୁଳି, ଆସିଲୁ ଆମ୍ଭେ ପୂଜାରୀ।
ଭୋଜନ କରିବେ ଆଜି। ଆବେ କିଏ ଭୋଜନ କରିବେ?
ଲଙ୍କ ଦେଇ ପରା।
ଲଙ୍କ ଦେବୀ ଶଳା ତା ବୋପା 14 ବର୍ଷରେ କିଏ ଦେଖିଥିଲା?
ହଁ।
ଭୋଜନ କରିବେ ଆଜି ମା ରୁଦ୍ର କାଳୀ, ଆସିଲୁ ଆମେ ପୂଜା। ବଡ ବଡ ନଡିଆ ଲାଗିବ ଭାରି ବଢିଆ, ଲାଗିବ ଭାରି ବଢିଆ। ପୂଜା ଦେଖିଲେ ଲାଗେ, ପୂଜା ଦେଖିଲେ ଲାଗେ। କଣ କିରେ ଶଳା, ତମେ ତ ଆଜି ଯାକେ କିଛି ଶିଖିଲ ନାହିଁ। ଆଉ ତମକୁ ତ ହାତରୁ ଖାଇକି ଘୋଡ଼ା ଆଗରେ ଡିଆଇବି। ଆଉ ଯେତେ ପର୍ଯ୍ୟନ୍ତ ମୁଁ ଡେଉଥିବି ତମେ ସେତେ ପର୍ଯ୍ୟନ୍ତ ଡେଉଥିବ। ଶଳା ପୂଜା ତ ଟିକେ କରୁନ, 18 ଖଣ୍ଡେ ହେଲାଣି ତମକୁ, ଆଉ ତମେ କ୍ଷୀର ଖିଉଛ? ପୂଜା ଦେଖିଲେ ଲାଗେ ମା କ୍ଷମା କରିବୁ ଲୋ ମା, ଅଭୟଦାୟିନୀ ବରପ୍ରଦାୟିନୀ ଶକ୍ତି ସ୍ୱରୂପିଣୀ ମା ରୁଦ୍ର କାଳୀ। ପୂଜା ଦେଖିଲେ ଲାଗେ ଆନନ୍ଦ ଭାରି, ଆସିଲୁ ଆମେ ପୂଜା। ମାଲୋ ମା ଅଭୟଦାୟିନୀ ଶକ୍ତି ସ୍ୱରୂପିଣୀ, ତୋର ଆଉ ପୂଜାର୍ଚ୍ଚନାରେ କେତେ ହେଲେ ଅବହେଳା କରିବିନି ମା। ଅବହେଳା କଲେ ମୁଁ ଖଣ୍ଡିଆ ଖାବାର ହେଇକି କହିଲେ ମା ଲୋ କ୍ଷମା କରିବୁ ମା। ମାଲୋ ଜୟ ମାତା ପାତାଳ ଚଣ୍ଡୀ କି ଜୟ, ଜୟ ମା ରୁଦ୍ରକାଳୀ କି ଜୟ, ଶକ୍ତି ସ୍ୱରୂପିଣୀ ଅଭୟଦାୟିନୀ ବର ପ୍ରଦାୟିନୀ ମା, ଜୟ ମା ପାତାଳେଶ୍ୱରୀଙ୍କର, ଜୟ ମା ଅଭୟଦାୟିନୀଙ୍କର, ଜୟ ମା କାଳୀଙ୍କର। ନଟି ଏ ନଟି ଆଇଲୁ, ଏ ମାଳଟା ଧ, ଜାଗା ଦେଖିକି ଗଳେଇବୁ, ବୁଝିପାଇଲୁ? ବୁଲି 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 ଯୋଉଠି ମାଙ୍କର ଜାଗା ଦେଖିବୁ ସେଇଠି ଗଳେଇବୁ। ଜୟ ମା ମାଲୋ ପାତାଳ ଚଣ୍ଡୀ ଶକ୍ତି ସ୍ୱରୂପିଣୀ ଅଭୟଦାୟିନୀ, ପୂଜାର୍ଚ୍ଚନାରେ ତ୍ରୁଟି ଥିଲେ ମା କ୍ଷମା କରିବୁ ଲୋ ମା। ଓ ମଣ୍ଟି ଘଣ୍ଟି କି ବାସନା, ଇଏ କୋଉ ଚମ୍ପା ଅଗରବତୀ? ଇଏ ସ୍ୱର୍ଣ୍ଣ ଚମ୍ପା ଅଗରବତୀ, ବାह ସୁମଧୁର ବାସନା। ନେ କାଠିକି ବୁଲେଇବୁ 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 ବୁଲେଇବୁ, ଜାଗା ଦେଖିକି ଗେଞ୍ଜିବୁ। ହଁ ବାଗେଇକି ଗେଞ୍ଜେ।
ବଇଥା, ମୁଁ ରୋଷେଇ ଘର ଆଡୁ ଆଉଛି, ଜମା ହେଲେ ଏପଟ ସେପଟ ହବନି। ଆଇଲେ ଭୋଗ ଦେବି, ଖାଇବ। ହାଁ, ମଣିମାଙ୍କ ଆସିବା ସମୟ ହେଲାନି, ଯଥାଶୀଘ୍ର ମନ୍ଦିର ଛାଡ଼ି ପଳାଇ ଯିବା। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।